ମୁଁ ଆଜି ବହୁତ ଖୁସି ଅଛି କି 2 ଦିନ ତଳେ ମୁଁ ଜଏନ୍ କରିଥିଲି, ବିଜେଡ଼ିରେ ଯୋଗ ଦେଇଥିଲି ଆଉ ଆଜି 2 ଦିନ ପରେ ମୁଁ ଟିକେଟ୍ ଡିକ୍ଲେୟାର ହେଇଛି। ମୁଁ ଅଶେଷ ଅଶେଷ ଧନ୍ୟବାଦ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଚାହିଁବି ଏବଂ ଆମର 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସାର୍ ଏବଂ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଆମର ଅବଜର୍ଭର ଯେଉଁ ଥିଲେ ସେ ଆମର ପ୍ରୀତିରଞ୍ଜନ ଘଡ଼ାଇ ଏବଂ ଶାରଦା ପ୍ରସାଦ ନାୟକ ମହୋଦୟ ଏବଂ ଆମର ଯେ ଆସେମ୍ବଲିର ଅବଜର୍ଭର ଅଛନ୍ତି ମାନୋଜ ସେନାପତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୋ ଉପରେ ଆସ୍ଥା ପ୍ରକଟ କଲେ ଓ ଏଥର ମୋ ଉପରେ ଭରସା ଅଛି ତାଙ୍କର, ଆଉ ସେ ଭରସାରେ ମୁଁ କେମିତି ଛିଡ଼ା ହେଇକରି ମୁଁ ଜିତିକରି ଆସିବି, ସେ ମୋର ମୁଖ୍ୟ ଉଦ୍ଦେଶ୍ୟ ଥିବ। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶର ବାର୍ତ୍ତା ଅଛି, ସେ ବାର୍ତ୍ତାକୁ ମୁଁ ନେଇକରି ଯିବି। ଆପଣ ଗମନାଗମନ ଦେଖନ୍ତୁ କି ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ କି ଆପଣଙ୍କର ମେଡ଼ିକାଲ ସୁବିଧା ଦେଖନ୍ତୁ, ସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ପୁରା ସବୁ କାମ କରିଛନ୍ତି। ସେଇ ହିସାବରେ ମୁଁ ସେ ବାର୍ତ୍ତା ନେଇକରି ଯିବି ଆଉ ନିଶ୍ଚୟ ଲୋକମାନେ ମୋତେ ସ୍ନେହ ଆଉ ମମତା ଦେବେ ଆଉ ନିଶ୍ଚୟ ମୋତେ ଜିତେଇକରି ମୋତେ ବିଧାନସଭା ପଠାଇବେ।